ଭୋକ ନାହିଁ? ଏଁ, ତୁ ଯୁଦ୍ଧ କରିକି ଆଇଛୁ। ଫାଇନାଲ 6 ବର୍ଷ ପରେ ସାଙ୍ଗ ମୋର ଦେଖା ହେଇଛି। ଆସିବା ପାଇଁ ବହୁତ ପ୍ରୋବ୍ଲେମ ହେଲା, ଜାଣିଛୁ ନା ନାଇଁ? ଆଉ ତୋ ବାହାଘର କେତେ ଖୁସି ଅଛି?
ଗରମରେ ଖୁସି ଲାଗୁନି।
ଗରମରେ ଖୁସି ଲାଗୁନି, ମନେ ରହିବ ସେ ଯୋଉ ମାନେ ଅଲଗା। ସତରେ ରୋଷେଇଟା ପୁରା ଅଲଗା ପ୍ରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ପୁରା ଗୁଳୁଗୁଳି ଜୋରସୋର ହେଉଛି ଆଉ ଖରା ବି ବହୁତ ଜୋରସୋର ହେଇଛି। ଆଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆଜି ମାନସ ମୁଁ ଆମର ଜଣେ ବହୁତ ପୁରୁଣା ସାଙ୍ଗ, କଲେଜ ସାଙ୍ଗଟି, ତା ମ୍ୟାରେଜ୍ ଅଛି। ତା ମ୍ୟାରେଜ୍ ପାର୍ଟିକୁ ଯିବା ଆଉ ସେଠି ଟିକେ ଘୋ ଘାଁ ହେବ ଆଉ ସେଠି ବହୁତ ମଜା କରିବା। ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ଆଗକୁ ସବୁ ହେଉଛି ଦେଖିବା। ଆଉ ମାନେ ମାମୁନ ପାଖେ ଆସି ପହଞ୍ଚି ଯାଇଛି। ଆମ ସାଙ୍ଗେ ଭୋଜି ଖାଇବାକୁ ଯିବ? ଯିବ ଆମ ସାଙ୍ଗେ ଭୋଜି ଖାଇବାକୁ? ଯିବ? ଯିବ? ହଁ, ଦୂର ବାଟ, ତମକୁ ଡର ମାଡ଼ିବ। ଦୂର ବାଟ, ତମକୁ ଡର ମାଡ଼ିବ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନିଆଳି ବଜାରରେ। ଆଉ ଏଠୁ ଆମେ ଯେଉଁଠିକି ଯିବା ଆଉ 2-3 କିଲୋମିଟର ବାଟ ରହିଲା। ଆଉ ସାଙ୍ଗମାନେ, ଫାଇନାଲି ନିଆଳି ବଜାରରେ ଆସି ପହଞ୍ଚି ଯାଇଛେ। ଆଉ ଭୋକ ବହୁତ ଜୋରସୋର। ଆଉ ଷ୍ଟାର୍ଟର ଆଇଟମ୍ ବଜାରରେ ଖାଇକି ଯିବା ନାଇଁ? ଲୋକମାନେ ବାହାଘରକୁ ଯାଇକି ଷ୍ଟାର୍ଟର ଖାଆନ୍ତି, ଆମେ ଆସିକି ନିଆଳି ବଜାରରେ ଖାଇକି ଯିବା ନାଇଁ? ହାଁ, ମାନସକୁ ସାଙ୍ଗମାନେ ଭୋକ ବହୁତ ଜୋରସୋର ଆଉ ଷ୍ଟାର୍ଟର ଏଇଠି ଖାଇକି ପଳେଇବା। ଚିକେନର ଆମ ପାଖେ ଶେଷ ପିସ୍ ତକ ଅଛି ମାନସ, ଲାଷ୍ଟ ପିସ୍ ଅଛି, ସେଇ ତକ ଖାଇକି ଯିବା। ଆଉ ହାଁ, ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍ ଆସି ପହଞ୍ଚି ଯାଇଛି। ମାନସ, ଟେଷ୍ଟ କର। ତୋତେ ବହୁତ ଜୋର ଭୋକ ନାଇଁ? ହେଁ, ତୁ ଯୁଦ୍ଧ କରିକି ଆଇଛୁ। ହଁ, ତୁ ଖା। ଟେଷ୍ଟ ବଢ଼ିଆ ଅଛି ନା? ଚିକେନ ପକୋଡ଼ା ଟିକେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛଣା, ଅଲଗା ପ୍ରକାର ଦେଖାଯାଉଛି।
ଆଉ ଦୁଇଟା ଥିଲେ ଏଇଠି ଖାଇଦେଇକି ଯାଇନଥାନ୍ତେ।
ପକୋଡ଼ାଟା ବଢ଼ିଆ ହେଇଛି, ବହୁତ ଟେଷ୍ଟ। ବର୍ତ୍ତମାନ ଆମେ ବାଟ ପାଉନୁ, କୁଆଡ଼େ କ'ଣ ଯାଉଛୁ କିଛି ଠିକ୍ ଠିକଣା ନାହିଁ। ଏବେ ବି ବାଟ ସନ୍ଧାନରେ ଆମେ ଚାଲିଛୁ। ମାନସ, ଡର ଲାଗୁନି ତ?
ଡର ଲାଗୁନି। ମୁଁ ଭାବୁଛି ଆମେ ଯୋଉ ନିଆଳି ଅଛି ନା, ଆମେ ତାଳଚେର।
ତାଳଚେର।
ସେତିକି ବାଟ ଲାଗିବ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଲୋକେସନରେ। ଖୁସିର କଥା ନାଇଁ? ପିଲାଟି ପାଇଁ ଆମ ପାଇଁ ଏତେ ଅବସ୍ଥା ହେବାକୁ ପଡ଼ିଲା, ଆମକୁ ଛାଡ଼ି ଦେଇ ପଳେଇଲା।
ଗାଁ ରାସ୍ତା ସେ।
ଅଭି ଆମକୁ 2 ଘଣ୍ଟା ହେଲା ଅପେକ୍ଷା କରିଛି। ହଉ, ଚାଲ ଚାଲ।
ଏଟା ଆମ ଘର ପରା।
ମୋ ସାଙ୍ଗ ଆସିଛି, ଅନିଲ ବାବୁ।
ଅନିଲ ବାହାଘର ପରେ।
ଦେଖନ୍ତୁ, ଫାଇନାଲ 6 ବର୍ଷ ପରେ ସାଙ୍ଗ ମୋର ଦେଖା ହେଇଛି। ଆଉ ମାନେ ବହୁତ ଦିନ ଭିତରକୁ ଆମେ ଯାଇନୁ ଆଉ ବହୁତ ପୁରୁଣା ପୁରୁଣା ସାଙ୍ଗମାନେ ଭେଟ ହେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଅନିଲ ଭେଟ ହେଇଗଲା। ଆଉ ଏବେ ଭିତରକୁ ଯିବା, ଦେଖିବା ଆଗରେ କ'ଣ ସବୁ ହେଉଛି। ଆଉ ମନେ ପଡୁଛି ନା ନାଇଁ? ଆଁ, ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା। ଏବେ କିନ୍ତୁ କ'ଣ ଟିକେ ପାନ ଫାନ ଖାଇଲେଣି ନାଇଁ? ଆଉ କିନ୍ତୁ ହଁ। ପପି, ଏଇ ବାହାନାରେ ବନ୍ଧୁ ମିଳନ ହେଇଯାଉଛି ଆଉ ନାଇଁ କି? ଯାହା ହଉ।
ଆପଣମାନଙ୍କ ଦୟାରୁ।
ହଁ, ଠିକ ଅଛି।
ସବୁ ଜଗା ସାହା ଆଉ।
ଅଭିର, ତୋର ତ ଗୋଟେ ଅଲଗା ପ୍ରକାର ସମ୍ପର୍କ, ମାନେ ସାଙ୍ଗଠୁ ଗୋଟେ ଅଲଗା ପ୍ରକାର ସମ୍ପର୍କ ନାଇଁ? ସେ ଷ୍ଟୋରି ଗୋଟେ ଅଲଗା ଆଉ ନାଇଁ? ଯାହା ହଉ, ମାନେ ଆଜି ମତେ ଅଭି ଆଜି ମତେ କହୁଥିଲା ମାନସ ହେଲା ଷ୍ଟୋରିଟା। ଯାହା ହଉ। ହଉ, ଯିବା ଏଥର ଭିତରକୁ। ଆସିବା ପାଇଁ ବହୁତ ପ୍ରୋବ୍ଲେମ ହେଲା, ଜାଣିଛୁ ନା ନାଇଁ? ହଉ ଚାଲ, ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ। ମ୍ୟାରେଜ ଲାଇଫ ଲିଜା। ଆଉ ବହୁତ ଦିନ ପରେ ଦେଖା ହେଲା ଆମର। ଆଉ ଆମର ସାଙ୍ଗଟା ମାନସ ଯେହେତୁ ବାହା ହେଉଛି ହେଲା, ତା ପାଇଁ ଏତିକି ୱିଶେସ୍, ସେ ଜୀବନ ସାରା ବହୁତ ଖୁସିରେ ରହୁ ଆଉ ବିନ୍ଦାସରେ ରହ ଆଉ ତୋ ଲାଇଫ ପାର୍ଟନର ସହିତ।
ଖୁସି କଥା ହେଲା, କମିଂ ସୁନ୍ ମିଷ୍ଟର ଜଗନ୍ନାଥ।
ନାଇଁ, ମିଷ୍ଟର ଜଗନ୍ନାଥ କମିଂ ସୁନ୍, କିନ୍ତୁ ତା ଲାଇଫ ପାର୍ଟନର ସହିତ ସେ ବହୁତ ଭଲରେ ରହୁ। ହାଁ, ଆଉ ତୋ ବାହାଘର କେତେ ଖୁସି ଅଛି?
ଗରମରେ ଖୁସି ଲାଗୁନି।
ଗରମରେ ଖୁସି ଲାଗୁନି? ତୁ ଖରା ଦିନେ କାଇଁ ବାହା ହଉଥିଲୁ କି? କହୁଛି ଗରମରେ ଖୁସି ଲାଗୁନି। ନାଇଁ, ସେ ବହୁତ ନାଇଁ, ଆକ୍ଚୁଆଲି ମାନେ ସେ ବହୁତ ଖୁସି ଅଛି, ନାଇଁ କି?
ଡିସେମ୍ବର।
ଅଭି ବହୁତ ଖୁସି ଅଛି ନା ନାଇଁ?
ଖୁସି ରହିବନି ଆଉ?
ଯାହା ଆଁ?
ଆରେ, ଆଉ ଲଭ୍ ମ୍ୟାରେଜ ହଉଛି ପୁରା।
ଆଉ ଗୋଟେ ଲଭ୍ ମ୍ୟାରେଜ୍ ହେଉଛି, ଯାହା ହଉ। ନାଇଁ, ଲିଜା ବି ଲଭ୍ ମ୍ୟାରେଜ୍ କରୁଛି, ମୁଁ ତାକୁ ସେଟା ଆପ୍ରିସିଏଟ୍ କରୁଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ ତୁ ଖାଇ ଦେଇଛୁ ନା?
ପଳେଇବି। ଆଜି 4ଟା ମାହାଳିଆ ଭୋଜି ଅଛି।
ନାଇଁ। ନାଇଁ, ମାହାଳିଆ।
ଏଠୁ ସାରିଲେ ଆଉ ଦି ତିନିଟା ବୁଲି।
ମାହାଳିଆ ଭୋଜି ବୋଲି ଯିବୁ ଆରାମସେ, ନାଇଁ କି? ହଉ, ଯାହା ହଉ, ଯାହା ହଉ, ତୋ ସ୍ମାଇଲଟା ଯେମିତି ସେମିତି ଅଛି।
ନା, ସ୍ମାଇଲ୍ ନାହିଁ।
ଆଉ ହଉ, ଯା ପଳା।
ବହୁତ କିଛି ପରିବର୍ତ୍ତନ।
ପରିବର୍ତ୍ତନ ହେଇଯାଇଛି। ଫାଇନାଲି ଖାଇବା ନା ନାଇଁ? ପଳେଇବା, ଖାଇବା ତ।
ଟାଇମ୍ ଲେଟ୍ ହେଇଗଲାଣି।
ଫାଇନାଲି ଆସିକି ଖାଇବା ସିଟ୍ରେ ବସିଯାଇଛୁ ଆଉ ଟାଇମ୍ ହେଇଗଲାଣି 10ଟା। ମାନେ ଯେତେ ଜଲ୍ଦି ଖାଇକି ଏଇଠୁ କଟିଆ। ଆଉ ପପିର ଏଇଠି କ'ଣ ଅଛି? ପପି, ତମ ଘର ଏଇଠୁ କେତେ ବାଟ?
ଏଇଠୁ 9 କିଲୋମିଟର ଖଣ୍ଡେ ହବ।
ଆଉ ତମେ 9 କିଲୋମିଟର ବାଟ ଯିବ, ଆମେ ବର୍ତ୍ତମାନ ଯିବୁ ପାଖାପାଖି 15-16 କିଲୋମିଟର ବାଟ, ହେଲା କି? ଯେତେ ଜଲ୍ଦି ଖାଇ କଟିଆ।
ନାଇଁ, ଟିକେ ଟିକେ ଧୀରେ ଧୀରେ ଯିବା, କଥା ହେଇକି ଯିବା ନା।
କଥା ଏତେ ଦିନ ପରେ ସାଙ୍ଗଗୁଡ଼ା ଭେଟ ହେଇଛନ୍ତି, ମାନେ ଛାଡ଼ିକି ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ।
କଣ କରିବ?
ଖାଉଛ ମ ତମେ ମାନେ ମହୁର ଘାଣ୍ଟିକି ଖାଇବ ଭାତରେ, ନାଇଁ? ଓ, ପୁରା ଦେଶୀ ବୟ, ଦେଶୀ ବୟ। ଆଉ କ'ଣ ଖାଇବା ଷ୍ଟାର୍ଟ ହେଲା। ଆଉ ସାଙ୍ଗ ବାହାର ଖାଇବା କେମିତି ଲାଗୁଛି? ରେଡି। ଆଉ ସ୍ପେଶାଲ ଆଇଟମ୍ କ'ଣ?
ଚିକେନ।
ଚିକେନ ରେଡି, ବଢ଼ିଆ ଲାଗୁଛି।
କିଶୋର ଭାଇନାଙ୍କ ମଟନ ସବୁଠୁ ବେଷ୍ଟ।
କିଶୋର ଭାଇନାଙ୍କ ମଟନ?
ଆଜ୍ଞା।
ମହୁର ଖାଅ, ସ୍ପେଶାଲ ମହୁର ହେଇଛି, ଖାଅ।
କିଶୋର ମଟନ।
ଦେଖ ଅଭି ଭାଇଙ୍କୁ ଦେଖ, ଭାଇନା ଦେଖ, ପୁରା ମାନେ ଭାତକୁ, ଅରୁଆ ଭାତକୁ ମହୁର ଅଥବା ଚିକେନ, ନାଇଁ କି? ଫୁଲ୍ ଏନ୍ଜୟ, ରେଡି। ଆଉ ମାନସ ସବୁ କ'ଣ ଖାଉଛ ତମେ?
ମହୁର ସାଥିରେ ଭାତ ଗୋଳେଇ ଖାଉଥିଲି। ଚିକେନଟା ଟେଷ୍ଟ କରିନି, ଟିକେ ଲାଇନ।
ଟେଷ୍ଟ କର, ଅଲଗା ପ୍ରକାର ହେଇଛି।
ସବୁ ବଢିଆ।
ଓ, ନିଆଳିରେ ଚିକେନ ଅଲଗା ପ୍ରକାର ଆଉ।
ଆପଣ ବି ଟେଷ୍ଟ କରନ୍ତୁ।
ମୁଁ ନିଶ୍ଚିତ ଟେଷ୍ଟ କରିବି।
କରନ୍ତୁ। କେବେ ଧରା ପଡ଼ିନି, ଥରେ ଧରା ପଡ଼ିଥିଲି, ଯାଇଥିଲି।
ମାନେ ସ୍ପେଶାଲ ଚିକେନ।
100 ଟଙ୍କା ଦେଇଥିଲି। ଆଉ ଯେବେ 100 ନାହିଁ 1000।
ଚିକେନ ଅଲଗା ପ୍ରକାର ହେଇଛି। ଜଲ୍ଦି ଜଲ୍ଦି ଖାଇକି କମ୍ପ୍ଲିଟ୍। ସ୍ପେଶାଲ ଆଇଟମଟା ଏଇ ଚିକେନଟା କ'ଣ ହେଇଛି, ମାନେ ପୁରା ଅଲଗା, ପୁରା ଘର ଚିକେନ ଭଳିଆ ଲାଗୁଛି।
ଆଉ କିଛି ଖାଇବୁନି।
ଦେଖ, ଫାଇନାଲି ମୋର ସ୍ପେଶାଲ କ୍ଷୀରି ଗୋଟେ ଆସି ପହଞ୍ଚି ଯାଇଛି। ଓ ବା, ସାଙ୍ଗ ବାହାରକୁ ଆଇଛ, ଟିକେ କମ୍ ଖାଅ। ପପି, ସାଙ୍ଗ ବାହାରକୁ ଆଇଛ, କମ୍ ଖାଇକି ଯିବା।
ସାଙ୍ଗ ବାହାରକୁ ଆଇଛି ଯେତେବେଳେ ଖାଇକି ଯିବା ନା, ପୁଣି କମ ଖାଇବା କ'ଣ?
ମାନେ ଏତେ ଖାଇକି ଯିବ? ଆଁ?
ଆରେ, ପେଟଟା ଯେମିତି ହେଇଛି, ସେ ପେଟରେ ପୁଣି ଜାଗା ଦରକାର ନା?
ଆଚ୍ଛା, ହଉ, ବହୁତ ଖଟି ହେଇଗଲା ମାନସ, ଚାଲ। ଦେଖିଲୁ, ଖତରନାକ ପଇଡ଼ ହେଇଛି, ଦେଖ ନା। ଆମେ ଆସୁଛୁ, ଆମେ ଆସୁଛୁ। ଭୋଜିଟା କ'ଣ ହେଇଥିଲା ମା ମନେ ରହିବ।
ପେଟ ପୁରା।
ସେ ଯୋଉ ମାନେ ଅଲଗା ସତରେ ରୋଷେଇଟା ପୁରା ଅଲଗା ପ୍ରକାର ହେଇଥିଲା, ମନେ ରହିବ ରୋଷେଇଟା। ଆଉ ଲିଜା ମନେ ରହିବ, ଲିଜାର ମାନେ ଆଇଟମଟା ମନେ ରହିବ, କ'ଣ କ'ଣ ରୋଷେଇ ହେଇଥିଲା। ସ୍ପେଶାଲ ଚିକେନଟା ହିଁ ମନେ ରହିବ, ରାଇଟ୍? ବୋବାଲ ଚିକେନ ହେଇଥିଲା।
ମହୁର ଚିକେନ ଭାତ ଖାଇଥିବ।
ଏଥର ଏ ଶୁଣ, ନାଇଁ, ମାନେ ଶୁଣ, ଏବେ ସିଏ ଯାଉଛି, ତା ଚିକେନ ହବ, ଯିବୁ, ଚିକେନ ହବ ଆସୁଥିଲା। ଆଉ ତ ବର ବାଣ ଫାଣ ଫୁଟେଇକି ଆସିଲାଣି, ତୁ ଯିବୁ ଏଥର। ଖିଆ ପିଆ କମ୍ପ୍ଲିଟ୍, ଆଉ ଲିଜା ସହିତ ଦେଖା ବି ହେଇଗଲା, ଆଉ ବହୁତ ମଜା ଲାଗିଲା। ପୁରୁଣା ସାଙ୍ଗମାନେ ବି ବହୁତ ଭେଟ ହେଲେ। ଆଉ ଏବେ ଯେତେ ଜଲ୍ଦି ଘରକୁ ବାହାରିଯିବା, କାରଣ 10:30 ଟାଇମ୍ ହେଲା। ଏଠି ପହଞ୍ଚିଲା ବେଳକୁ ସାଙ୍ଗମାନେ ଟିକେ ଲେଟ୍ ହେଇଗଲା। ଆଉ ଯେତେ ଜଲ୍ଦି ପାରିବା ସାଙ୍ଗମାନେ ଏଠୁ ବାହାରିକି ଘରକୁ ଯିବା। ଆଉ ଆପଣମାନେ ଯଦି ଖରାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଛତା କେତେ ସେଫ୍ଟିରେ ଗାଡ଼ିରେ ରଖାହେଇଛି। ଆପଣମାନେ ଆରାମସେ ଆସିକି ଛତାକୁ ଏମିତି ରଖିକି ଯାଇପାରିବେ ଖରାଦିନେ। ମାନେ ସେ ଯେଉଁ ଖରା ହେଉଛି, ଛତାଟା ବଢ଼ିଆରେ ନାହିଁ?
ଛତାଟା କୋଉ ଗାଡ଼ିରେ ଥାଏ ଜାଣିଛୁ?
କୋଉ ଗାଡ଼ି?
ରୋଲ୍ସ ସେଇ ଗାଡ଼ିରେ ଥାଏ।
ଆଚ୍ଛା, ଇଏ ମାନେ ସେମିତି ଗୋଟେ ବ୍ରାଣ୍ଡ ଆଉ ନାଇଁ କି? ଯାହା ହଉ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ବାଏ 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 ବାଏ। ତମକୁ ଏଠି 5 ମିନିଟ୍ ଲାଗିବ, ଆମକୁ 20 ମିନିଟ୍ ଲାଗିବ। ବହୁତ ଦିନ ପରେ ଦେଖା ହବ ପୁଣି ଆଉ।
ତମକୁ 10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ। ଆସୁଛ। ହଁ, ଏ ଯୋଉ ରାମଲୀଳା ଚାଲିଛି ନା କଣ? ଜେଜେ ଘରେ। ଆଉ କାଳୁ, କ'ଣ କରୁଛ? ତମ ତ ଖାଲି ଅଳସ ଭଙ୍ଗା କାମ, ଆଉ କ'ଣ ଅଛି କି? ଶୁଆଶୁଇ ହେଇନି ନା? ହଉ।